ମୁଁ ଖବରକାଗଜ ବାଲା, ମୁଁ ଆପଣଙ୍କ ଭଳିଆ। ମୋତେ ଯଦି ମାଇକ୍ ଦେବେ, ମୁଁ ମାଇକ୍ ଧରିକିରି ଆପଣଙ୍କୁ ପଚାରିବି। ମୁଁ ଖବରକାଗଜ ବାଲା, ମୁଁ ଜର୍ଣ୍ଣାଲିଷ୍ଟ। ଭଲ ସୁନ୍ଦର ବିଲ୍ଡିଂ ହେଇଛି, ବହୁତ ଭଲ ତିଆରି ହେଇଛି।
ସାର୍, 2019 ପରେ ଆପଣଙ୍କ ସଦସ୍ୟ ପଦ ରଦ୍ଦ ହେଇଛି, ଆପଣ କୌଣସି ଦଳର ନାହାନ୍ତି। ଆଜି କିନ୍ତୁ
ବହୁତ ଦିନ ପରେ ଆପଣଙ୍କୁ ଦେଖିବାକୁ ମିଳିଲା ଆଜି।
ଦଳ ଭିତରେ ଆଜି ଦେଖିବାକୁ ମିଳିଲା, ଆଜି ଯେଉଁଭଳି ଭାବରେ ଆପଣ ଉତ୍ସାହିତ।
ମୋତେ ବିଜୁ ଜନତା ଦଳର ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ନିମନ୍ତ୍ରଣ ହେଇଥିଲା ଏବଂ ଯେହେତୁ ମୁଁ ନିର୍ଦ୍ଦଳୀୟ ଏବଂ କୌଣସି ଭାବେ ନିର୍ବାଚନୀ ରାଜନୀତିରେ ପୁନର୍ବାର ପ୍ରବେଶ କରିବାର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆସିଥିଲି। ମୁଁ ଦଳର କାର୍ଯ୍ୟାଳୟ ଦେଖିଲି, ବହୁତ ସୁନ୍ଦର ହେଇଛି ଏବଂ ଆପ୍ରିସିଏଟ୍ କଲି, ଧନ୍ୟବାଦ ଦେଲି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏବେ ଘରକୁ ଫେରୁଛି।
ସାର୍, ଆପଣ ବିଜେଡିରେ ନାହାନ୍ତି?
ନାଇଁ, ମୁଁ କୌଣସି ଦଳରେ ନାହିଁ।
ଫେରିବେ?
ମୁଁ କହିସାରିଲିଣି, ଆପଣ ଶୁଣୁନାହାନ୍ତି ଆଉ ମ୍ୟାଡ଼ାମ।
ତଥାପି ଯଦି ଆପଣ ନାହାନ୍ତି, ଆସିବାର କାରଣ କ'ଣ ରହିଲା?
ଆପଣଙ୍କୁ କିଏ ନିମନ୍ତ୍ରଣ କଲେ ଆପଣ ଯିବେନି?
ଆଜ୍ଞା ସାର୍।
ଯିବେନି? ଯିବେନି?
ଆଜ୍ଞା।
କ'ଣ ଆଜ୍ଞା ମୁଁ
ସାର୍, ଆଲୋଚନା କ'ଣ ହେଲା ସାର୍?
ବିଜେଡି କହୁଛି, ସାର୍, ବିଜେଡି କହୁଛି ଅନନ୍ତ କାଳ ପାଇଁ ସେ ଶାସନରେ ରହିବ, ଶଙ୍ଖ ଭବନ ଗୋଟେ ସେଇ ବାର୍ତ୍ତା ଦଉଛି।
ସେଇଟା ମୁଁ କହିପାରିବିନି, ଆପଣ ତାଙ୍କୁ ପଚାରିବେ ଯିଏ କହିଲେ। ମୋର ପ୍ରେଡିକ୍ସନ କିଛି ନାହିଁ। ମୁଁ ଖବରକାଗଜ ବାଲା, ମୁଁ ଆପଣଙ୍କ ଭଳିଆ। ମୋତେ ଯଦି ମାଇକ୍ ଦେବେ, ମୁଁ ମାଇକ୍ ଧରିକିରି ଆପଣଙ୍କୁ ପଚାରିବି।
ସାର୍, 24ରେ ନିର୍ବାଚନ ଲଢ଼ିବାର ନାହିଁ?
ମୋର ନିର୍ବାଚନ ଲଢ଼ିବାର ନାହିଁ ଦଳରେ, କୌଣସି ଦଳରେ ମୁଁ ନାହିଁ। ମୁଁ ନିର୍ଦ୍ଦଳୀୟ, ମୁଁ ଖବରକାଗଜ ବାଲା, ମୁଁ ଜର୍ଣ୍ଣାଲିଷ୍ଟ।